ତାରିଖ ନୁହେଁ, ପାଣି ମିଳିଲା। ଶୋଷିଲା ମୁହଁରେ ହସ ଫୁଟିଲା। ଖବର ବାଜିଲା, ପ୍ରଭାବ ପଡ଼ିଲା। ଏ ଦୃଶ୍ୟ ଆପଣଙ୍କୁ ଅତି ସାଧାରଣ ଲାଗିପାରେ, କିନ୍ତୁ ଟାପୁ ଗାଁର ଅଧିବାସୀଙ୍କ ପାଇଁ ଏହା ଅମୃତ ସମାନ। ଦୀର୍ଘ ଦିନର କାକୁତି ମିନତି ଅନୁରୋଧ ପରେ ଏବେ ପାଣି ମିଳିଛି। ନିଜେ ପ୍ରଶାସନ ଗାଁ ଦାଣ୍ଡରେ ପହଞ୍ଚି ଜଳ ଯୋଗାଣର ବ୍ୟବସ୍ଥା କରିଛି। ଯାହା ଦୀର୍ଘ ବର୍ଷ ଧରି ହୋଇପାରିନଥିଲା, ତାହା କରି ଦେଖାଇଛି କନକ ନ୍ୟୁଜ୍। ଖବର ଦେଖାଇବାର ମାତ୍ର 24 ଘଣ୍ଟା ବି ହୋଇନି, ଗାଁକୁ ପହଞ୍ଚିଛି ପିଇବା ପାଣି। ଚିଲିକା ଭିତର ଭେଟି ବାଉରିପଲ୍ଲୀ ଗାଁ ଏବେ ହୋଇଛି ସ୍ୱଚ୍ଛ ପାନୀୟ ଜଳର ହକଦାର। ନିଜେ କୃଷ୍ଣପ୍ରସାଦ ବିଡିଓ ଗାଁରେ ଉପସ୍ଥିତ ରହି ଜଳ ଯୋଗାଣ ବ୍ୟବସ୍ଥାକୁ ଆରମ୍ଭ କରିଛନ୍ତି। ଦୀର୍ଘ 20 ବର୍ଷର ସଂଘର୍ଷ ପରେ ଏହି ସଫଳତା ମିଳିଥିବାରୁ ଉଭୟ କନକ ନ୍ୟୁଜ୍ ଓ ବିଡିଓଙ୍କୁ ସାଧୁବାଦ ଜଣାଇଛନ୍ତି ଗାଁ ଲୋକେ।
ଆମେ ପୋଖରୀ ପାଣି ପିଉଥିଲୁ। ଏଇ ପାଣିରେ ତ ଖିଆପିଆ ସବୁ କରୁଥିଲୁ। ଆସିକି 20 ବର୍ଷ ପରେ ପାଣି ଆସିନଥିଲା, ସେଇ ଅସନା ପାଣିରେ ଚଳୁଥିଲୁ। ଏବେ ବିଡ଼ିଓ ମହାଶୟ ଆସିଲେ, ଆମ ପାଇଁ ଏତେ କଲେ। କନକ ନ୍ୟୁଜ୍ ବି ଆସିକି ଆମ ପାଇଁ ସେ ବହୁତ ସହଯୋଗ ଦେଲେ। ଦେବାରୁ ଏବେ କାଲିଠୁ ଆମେ ପାଣି ଭଲ ପିଉଛୁ।
ପାଣିର ବହୁତ ସମସ୍ୟା ଥିଲା, ପାଣି ନଥିଲା। ଆମେ ବି ଭେଟି ପୋଖରୀ ପାଣିରୁ ପିଉଥିଲୁ। ଆଉ ଆପଣମାନଙ୍କୁ ଆମେ ନିବେଦନ ଜଣାଇବାରୁ ଯାଇଥିଲୁ କାଲି ବ୍ଲକକୁ, ବିଡ଼ିଓଙ୍କୁ ଏଇ କଥା ତହସିଲକି କହିଲୁ। କହିବା ପରେ ସେ ଆଜି ଆମ ଗାଁକୁ 11ଟା ବେଳକୁ ଆସିଥିଲେ। ଆସିବାରୁ ଆମକୁ ପାଣିର ସମାଧାନ କରିକି ପାଣି ଟିକେ ଦେଲାକୁ ଆମେ ଗାଁଟା ଯାକ ସୁରକ୍ଷିତ ହେଇପାରିଲୁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଚାରିପଟେ ପାଣି ଥାଇ ବି ବିନା ସ୍ୱଚ୍ଛ ପାଣିରେ ବଞ୍ଚିଥିଲେ ଭେଟି ବାଉରିପଲ୍ଲୀ ଲୋକେ। ପୋଖରୀ ପାଣି ପିଇ ରୋଗାକ୍ରାନ୍ତ ହେଉଥିଲେ। ପ୍ରଶାସନ ଜନପ୍ରତିନିଧିଙ୍କ ପାଖକୁ ଗଲେ ମିଳୁଥିଲା ଆଶ୍ୱସ୍ତିର ବାଣୀ, ଖାଲି ତାରିଖ ପରେ ତାରିଖ ମିଳୁଥିଲା। ଶେଷରେ ଉପାୟ ଶୂନ୍ୟ ହୋଇ ବିଡିଓଙ୍କ ଅଫିସ ଦ୍ୱାରସ୍ଥ ହୋଇଥିଲେ ଗାଁ ମହିଳା। ଆଉ ଏ ଖବରକୁ ଆମେ ପ୍ରସାରଣ କରି ପ୍ରଶ୍ନ ପଚାରିଥିଲୁ ପ୍ରଶାସନକୁ। ମାତ୍ର ଗୋଟିଏ ଦିନରେ ସମସ୍ୟାର ସମାଧାନ ହୋଇଛି।
ବିଡ଼ିଓ ଆଜି ସ୍ୱୟଂ ଆସିଥିଲେ ଆମ ଭେଟି ଗାଁକୁ। ଆସିକି ସମସ୍ୟା ଦେଖିକି ଆମ ପାଇଁ ପାଣିର ସୁବିଧା କରି ଯାଇଥିବାରୁ ଆମେ ବିଡ଼ିଓ ମହାଶୟଙ୍କୁ ଧନ୍ୟବାଦ ଦେଉଛୁ। ଏବଂ ତା ସଙ୍ଗେ ସଙ୍ଗେ କନକ ନ୍ୟୁଜ୍ ପ୍ରଥମରୁ ଆମ ସାଥିରେ ଅଛି ଏବଂ ଆମ ଥିଲେ ସେ ଆମେ ଯେମିତି ଲଢ଼େଇ କରୁ, ସେ ଆମ ଥିଲେ ଲଢ଼େଇ କରି ଚାଲିଛି। ତେଣୁ ଆମେ କନକ ନ୍ୟୁଜ୍ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ।
ସବୁଦିନିଆ ବ୍ୟବସ୍ଥା ପାଇଁକି ବି ଆମେ ଦେଖୁଛୁ, ବୋରୱେଲ୍ କରିବା ପାଇଁକି ଏବଂ ଷ୍ଟାଣ୍ଡ ଆଲୋନ୍ ପୋଷ୍ଟ ତିଆରି କରିବା ପାଇଁକି ଯେଉଁ ୱାଟର ସପ୍ଲାଏ, ତ ଯାହା ବି ହେଇପାରିବ ଆମେ ସେଇଟା ସ୍ପେଶାଲି ତାକୁ ଦେଖିବୁ, କାରଣ ଏଇଟା ସବୁବେଳେ ୱାଟର ଷ୍ଟାର୍ଭଡ ଏରିଆ, ଏଇଟା ଆମର କନଷ୍ଟାଣ୍ଟଲି ଥାଏ। ତେଣୁ ତାପରେ ଆମର ଅଛି, ନଜର ଅଛି, ଆମେ କରିବୁ।
ଏବେ ସାରା ଗାଁରେ ଖାଲି ପାଣି ନୁହେଁ, ସତେ ଯେମିତି ଖୁସିର ଲହରୀ ଖେଳୁଛି। ସବୁ ପ୍ରଶାସନିକ ଅଧିକାରୀ ଏଭଳି ସକ୍ରିୟତାର ସହ କାମ କଲେ ସବୁ ସମସ୍ୟାର ସମାଧାନ ହୋଇପାରିବ। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।